ଚା ଖଟିରେ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ପାଚିକା ସଂଘ। କହିଛନ୍ତି, ଆମ କଥା ନ ଶୁଣିଲେ ଏଥର ଦବୁ ନାହିଁ ଭୋଟ। 1400 ଟଙ୍କା ମଜୁରୀରେ ଘର କେମିତି ଚଳାଇବୁ? ସରକାର ଦିନକୁ 40 ଟଙ୍କାରୁ କମ୍ ମଜୁରୀ ଦେଉଛନ୍ତି, ସେଥିରେ ଚା କପେ ପିଇବା ପାଇଁ ମଧ୍ୟ ସାହସ ହେଉନି। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଉଠିବୁ ନାହିଁ। ଲୋୟର ପିଏମ୍ଜିରେ ଖରା ବର୍ଷାରେ ପଡ଼ି ରହିଥିବା ପାଚିକା କର୍ମଚାରୀମାନେ କ୍ୟାମେରା ସାମ୍ନାରେ ନିଜର ଦୁଃଖ ବୟାନ କରିଛନ୍ତି।
ଯେତେବେଳେ ଧାରଣା ସ୍ଥଳରେ ଆନ୍ଦୋଳନକାରୀ ଅଛନ୍ତି, ସେମାନେ ମଧ୍ୟ ଚା ପିଉଛନ୍ତି। କିଛି ଲୋକ ଚା ପିଉଛନ୍ତି, କିଛି ଲୋକ ଚା ପିଉନାହାନ୍ତି, କିନ୍ତୁ ଚର୍ଚ୍ଚା ଚାଲିଛି ସେହି ଧାରଣାକୁ ନେଇକି, ଆନ୍ଦୋଳନକୁ ନେଇକି। ଏଠି ଆନ୍ଦୋଳନକାରୀମାନେ ସବୁ ଅଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ଆଉ ଏଇ ମଝିରେ କିଛି ଚାଏବାଲା, ଯେଉଁ ଚାଏବାଲା ମୁର୍ଶିଦାବାଦରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନେ ଭୁବନେଶ୍ୱରରେ ଅନ୍ୟ ସମୟରେ ଥାଆନ୍ତି, କିନ୍ତୁ ଏବେ ପୁଣି ସେମାନେ ଏଇ ଧାରଣାକୁ ଆସୁଛନ୍ତି। କେମିତି ବେପାର ହେଉଛି ଆପଣଙ୍କର?
ହଁ, ହେଉଛି, ଟିକେ ଟିକେ ଚଲୁଛି। ହଁ, ଅଧିକା ବେପାର ନାହିଁ।
ଅଧିକା ବେପାର ନାହିଁ?
ବେପାର ନାହିଁ।
କିନ୍ତୁ ଏତେ ଲୋକ ଅଛନ୍ତି ତ ବେପାର ତ ହବା କଥା।
ନା, ବେପାର ନାହିଁ, ଲୋକମାନେ ପିଉଛି କମ। ସେ କହୁଛି ପଇସା ନାହିଁ, କିଏ କହୁଛି କି ନାହିଁ, ଏମିତି କହୁଛି।
ଲୋକମାନେ ଏଇଠି ଧାରଣାରେ ବସୁଛନ୍ତି, ନିଜ କଥା କହିବା ପାଇଁ ଆସିଛନ୍ତି। ଆଉ ସେଇ ସମୟରେ ଯେତେବେଳେ ଚା ପିଆ ଚାଲିଛି, ଚା ଭିତରେ ଏ ଚାଟା କେମିତି, ଘର ଚା ଭଳିଆ ଲାଗୁଛି ନା ଟିକେ ଅଲଗା ଲାଗୁଛି?
ହଁ, ଟିକେ ଅଲଗା ଲାଗୁଛି।
କଣ ଅଲଗା ଲାଗୁଛି?
ଲେମ୍ବୁ ପଡ଼ିଛି, ତାପରେ ଚିନି ପଡ଼ିଛି, ଆଉ ସବୁ ଚିନି ପଡ଼ିକି ଭଲ ଲାଗୁଛି। ଆଉ
ଚା ପିଇଲା ବେଳେ ମାଉସୀ, କଣ ସବୁ ଚର୍ଚ୍ଚା ଚାଲିଛି, କଣ କଥାବାର୍ତ୍ତା ଗପସପ ଚାଲିଛି?
ଆଗ ଆଣିଥିଲେ 10 ଟଙ୍କା ଦେଉଥିଲେ, ଏବେ 5 ଟଙ୍କା ଦେଇଥିଲେ। 5 ଟଙ୍କାରେ ପିଇଲୁ, 10 ଟଙ୍କାରେ ବି ପିଇଲୁ। ହଁ, ସକାଳୁ।
ଚା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଚ୍ଛା, ଗାଁ ଚା ଅଲଗା ନା ଇଏ ଚା ଅଲଗା?
ଗାଁ ଚା ଟିକେ ଅଲଗା। କ'ଣ ଅଲଗା? ଆମେ ଟିକେ ଡିକା ଚିନି ଅଦା ଟିକେ ମିଶେଇକି ପିଇବୁ। ହଁ।
କିଛି ଲୋକ ଅଛନ୍ତି ଚା ପିଉନାହାନ୍ତି, କହୁଛନ୍ତି ଆମେ ଚା ପିଇବୁନି। ଆପଣ
କଥା ପଚାର, ଚାହା କଥା ପଚାର ନା। ନବୀନା ଆମ ଦୁଃଖ ଶୁଣିଲାନି, ନବୀନା ଦୁଃଖ ଆମେ ଶୁଣିବୁନୁ, ଆମେ ଭୋଟ ଦବୁ ନାହିଁ ଆଉ।
ଯଦି ଏଇଥରକ ନ ଶୁଣିଲା ଆମ ଗୁହାରି, ଆମେ କେବେ ବି ଭୋଟ ଦବୁନି। ହଁ, କେମିତି ସେ ରାଜଗାଦିରେ ବସୁଛନ୍ତି? ଆମେ ଭୋକ ଉପାସରେ ପଡ଼ିଲୁ, 3 ଦିନ ହେଲାଣି।
ଆମ ଦୁଃଖ ଶୁଣୁନି, ଆମେ କାହିଁ ତା ଦୁଃଖ ଶୁଣିବୁ?
ତ ସବୁବେଳେ କହନ୍ତି, ସବୁବେଳେ ଭୋଟ ବି ଦେଇ ଆସୁଛନ୍ତି।
ଆଉ କଣ ହବ? ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଇନ୍ଦେ ବୁକର ସୁଖ ସୁଖ ରହିଯିବୁ କି ଆଜ୍ଞା? ଆମେ ଏତେ ଦିନ ହେଇକି ରହିଛୁ, ଆଉ ଟିକେ ହେଲେ ଆମକୁ ଦେଖୁନାହାନ୍ତି ନବୀନ ସରକାର ଯେ ଏତେ କଷ୍ଟ ଦଉଛନ୍ତି। ରାସ୍ତା କଡ଼ରେ ବସିକି ଆମେ ଆଉ ଶୋଇକି ରହୁଛୁ, ପିଲା ପାଣି ଛାଡ଼ିକି ଆସି ଆମ ଘର ପରିବାର ଛାଡ଼ିକି ରହିଛୁ। ଏଇ ଚା ପାଣି ଫଳମୂଳରେ କେତେ ଖାଇକି ରହିବୁ ସାର୍? ଆମ ବହୁତ କଷ୍ଟ ଲାଗୁଛି। ଆମକୁ କ'ଣ ପାଇଁ ଏମିତି ଦଣ୍ଡ ଦଉଛନ୍ତି କି ଜାଣିପାରୁନୁ ଆମେ।
ଚା ଖଟିରେ ଏ ଚର୍ଚ୍ଚା ମଧ୍ୟ ହେଲା। ଚା କିଛି ଲୋକ ପିଇଲେ ଆଉ କିଛି ଲୋକ ଏଥିପାଇଁ ପିଇଲେ ନାହିଁ, କାରଣ ତାଙ୍କ ପାଖରେ ନାହିଁ ପଇସା ଚା ପିଇବାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ news.
Hi, myself Aditya Diwan.
Come, fall in love with Lalchand Jewellers.